ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ ପରିସରରେ ଲେଖିକା ଶ୍ରୀମତୀ ଅନାମିକା ଦାସଙ୍କ ଦ୍ୱାରା ରଚିତ ପ୍ରଥମ ଗଳ୍ପ ସଂକଳନ ଅବୁଝା ଏ ମନର ଶୁଭ ଉନ୍ମୋଚନ ହୋଇଯାଇଛି। ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ଥିବା ଭିନ୍ନତା ମଧ୍ୟରେ ଏକତା ସୃଷ୍ଟି କରିବା ଥିଲା ବିଷୟବସ୍ତୁ। କେବଳ ସେତିକି ନୁହେଁ, ଏ ପୁସ୍ତକ ପାଇଁ ଶାଶୁ, ଶ୍ୱଶୁର ଏବଂ ପରିବାରବର୍ଗ ସହଯୋଗ କରିଥିବା କଥା ନିଜ ବକ୍ତୃତାରେ ଉପସ୍ଥାପନ କରିଥିଲେ। ଏ ପୁସ୍ତକର ସ୍ୱପ୍ନ ତାଙ୍କ ଅପେକ୍ଷା ତାଙ୍କ ସନ୍ତାନମାନଙ୍କର ବେଶ୍ ଇଚ୍ଛା ଆଗ୍ରହ ରହିଥିଲା ବୋଲି ମତ ରଖିଛନ୍ତି। ସବୁ ପରେ ବି ଭାବନା, ଭାବ ଅନୁଭବର କାହାଣୀ ହିଁ ଅବୁଝା ଏ ମନ। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ଡକ୍ଟର ପ୍ରସନ୍ନ କୁମାର ପଟ୍ଟଶାଣୀ, ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ନିରଞ୍ଜନ ରଥ, ରଞ୍ଜନ କୁମାର ଦାସ, ପାର୍ଥସାରଥୀ ମିଶ୍ର, ବିରୂପାକ୍ଷ ତ୍ରିପାଠୀଙ୍କ ସହ ଡକ୍ଟର କାଳୀପ୍ରସାଦ ମିଶ୍ର ଉପସ୍ଥିତ ଥିଲେ।
ମୁଁ ଜଣେ ଲେଖିକା ବା ସାହିତ୍ୟିକା ନୁହେଁ, ମୁଁ ଆପଣଙ୍କ ପରିକା ଗୋଟେ ସାଧାରଣ ମଣିଷ। କିନ୍ତୁ ମୋତେ ରାସ୍ତାରେ ଗଲାବେଳେ ଯଦି କେଉଁଠି ଗୋଟେ କୁକୁରର ଆକ୍ସିଡେଣ୍ଟ ହେଇଯାଇଥାଏ, ଗଛ କେଉଁଠି କଟା ହେଉଥାଏ ବା ପରିବାର ଭିତରେ ଧନ ସମ୍ପତ୍ତି ଏସବୁ ପାଇଁ ଯେତେବେଳେ ଝଗଡ଼ା ଝାଣ୍ଟି ଲାଗେ, ମୋତେ ଭାରି ଅଣନିଶ୍ୱାସୀ ଲାଗେ, ମୁଁ ବହୁତ କଷ୍ଟ ପାଏ। ମୁଁ ଚାକିରି କ୍ଷେତ୍ରରେ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ ଥାଇକିରି ବି ମୁଁ ଚେଷ୍ଟା କରିଛି ଯେ ନାଇଁ, ନିଜେ ନିଜକୁ କେମିତି ଆଣ୍ଟିଭାଇରସ୍ ତିଆରି କରିବି। ତେଣୁ ଲେଖିବା ଆରମ୍ଭ କଲି। ଯେଉଁ ଜିନିଷ ସବୁ ମୋତେ କଷ୍ଟ ଦେଉଥିଲା, ମୁଁ ତାକୁ ସବୁ କାଗଜ କଲମରେ ଲେଖିଲି। ପ୍ରଥମେ ପ୍ରଥମେ ଯେତେବେଳେ ନ୍ୟୁଜ୍ ପେପରରେ ବାହାରିଲା, ମୋତେ ଫୋନ୍ ନମ୍ବର ମୁଁ ସବୁବେଳେ ଦିଏ, ସବୁ ପେପରରେ ମୁଁ ଫୋନ୍ ନମ୍ବର ଦିଏ। ମୋତେ କିଛି ପାଠକ କହିଲେ, ନର୍ମାଲି ଲେଖିକା ମାନେ ଫୋନ୍ ନମ୍ବର ଦିଅନ୍ତିନି। ମୁଁ କହିଲି, କାହିଁକି ଦେବିନି? ନା, ଆପଣ ଫୋନ୍ ନମ୍ବର ବି ଦେଉଛନ୍ତି ଆଉ ଉଠାଉଛନ୍ତି ବି। ଆଉ ସେମାନେ ଅଭିମାନ କଲେ, ଆପଣ ସବୁତିକ ଗପ କାହିଁକି ଏତେ ଦୁଃଖଦାୟକ ଅନ୍ତ? କାହିଁକି ନା ଆମେ କେହି ଆଉ ସେ ଦୁଃଖଦାୟକ ପୃଷ୍ଠାଟାକୁ ଦେଖିବାକୁ ଚାହୁଁନେ। ଆମେ ଚାହୁଁଛେ ସବୁ ଚିକ୍ ଚିକ୍, ସବୁ ବଢ଼ିଆ ଚାଲୁ, ପୁରା ମଡ଼ର୍ଣ୍ଣ ହେଇକିରି ଆମେ ଚାଲିବା, ନ୍ୟୁକ୍ଲିୟର ଫ୍ୟାମିଲିରେ ରହିବା, ଆଉ ଯୌଥ ପରିବାରରେ ଆମେ ରହିବା ନାହିଁ। ବାପା ମା ଭାଇ ଭଉଣୀ କୌଣସି ଆମେ କାହାରି ସହିତ ମେଣ୍ଟାଲ ଆଟାଚମେଣ୍ଟ କମିଯାଉଛି। ମୁଁ ପ୍ରୟାସ କରିଛି, ମୋର ଏଇ ବହିଟି ଯିଏ ପଢ଼ିବେ ସେ ଆଖି ଛଳଛଳ କରି ଟିକେ ପଢ଼ନ୍ତୁ। କାନ୍ଦିବା ବହୁତ ଦରକାର। କାନ୍ଦିବା ଦୁର୍ବଳତାର ଜମାରୁ ସଂକେତ ନୁହେଁ। କାନ୍ଦିବା ବହୁତ ଦରକାର। ଆମେ ବଞ୍ଚିଛେ, ଆମ ଭିତରେ ଗୋଟେ ହୃଦୟ ଅଛି, ତାର ପ୍ରମାଣ ହେଉଛି ଆମକୁ ଛୋଟ ଛୋଟ ଜିନିଷ ଯେତେବେଳେ କଷ୍ଟ ଦିଏ। ତେଣୁ ଯଦି ସେଇଟା ମୋ ପାଠକମାନେ ପଢ଼ିବେ, ପଢ଼ିଲା ପରେ ଯଦି ସତରେ ତାଙ୍କ ଆଖିରେ ଟିକେ ଲୁହ ଆସେ, ମୁଁ ଭାବିବି ଯେ ଯାହା ମୋ ପ୍ରଥମ ବହିଟି ସଫଳ ହେଲା ଆଉ ମୁଁ ଆଗକୁ ଆହୁରି ଲେଖିବି।
ମ୍ୟାଡ଼ାମ୍, ସିଧା ଲାଇନରେ ଅବୁଝା ଏ ମନରେ କ'ଣ ରହିଛି? ମାନେ ଯେଉଁମାନେ ପାଠକ ଅଛନ୍ତି ତାଙ୍କୁ ବି ଗୋଟେ ଲାଇନରେ ଜାଣିବା ଦରକାର, କାରଣ ସେଠୁ ହିଁ ଇଣ୍ଟରେଷ୍ଟଟା ବଢ଼ିବ ଆଉ ପୁରା ବହିକୁ ସେମାନେ ପଢ଼ିବେ।
ଏଇ ବହିରେ ସବୁ ସମ୍ପର୍କକୁ ନେଇକରି ମୁଁ ଲେଖିଛି। ବିଭିନ୍ନ ପୃଷ୍ଠାରେ ବିଭିନ୍ନ ସମ୍ପର୍କ। ଯିଏ ପଢ଼ିବେ ତାଙ୍କୁ ଲାଗିବ ଏ ଗପଟି ମୋ ପାଇଁ ଲେଖା ହେଇଛି। ମୁଁ ସେମିତି ଭାବରେ ଲେଖିଛି, ଯିଏ ଆପଣ ପଢ଼ିବେ ଆପଣଙ୍କୁ ଲାଗିବ ଯେ ଆରେ, ଏଇଟା ତ ମୋ କଥା ଲେଖା ହେଇଛି। ତେଣୁ ମୁଁ ଭାବୁଛି ଏଇଟା ହିଁ ଗୋଟେ କ୍ୟୁରିଓସିଟି ଆପଣଙ୍କ ଭିତରେ ଆସିବ ଯେ ମୁଁ ଟିକେ ପଢ଼ିବି। ନିଶ୍ଚିନ୍ତ ଭାବରେ ଲେଖିଛି। ସେଥିରେ ଗୋଟେ ଡିଜିଟାଲ ମୁଖାଗ୍ନି ବୋଲି ଗୋଟେ ରହିଛି। ଆଜିକାଲି ଯେଉଁ ଡିଜିଟାଲ ଯୁଗ ଆପଣ ଦେଖୁଛନ୍ତି, ଡିଜିଟାଲ ଯୁଗରେ ଆମେ ଟଙ୍କା ଟ୍ରାନ୍ସଫର କରୁ କରୁ ରିଲେସନ୍ ବି ଟ୍ରାନ୍ସଫର କରିବା ଆରମ୍ଭ କଲେଣି। ତେଣୁ ତା ଦେହରେ ଗୋଟେ ଡିଜିଟାଲ ମୁଖାଗ୍ନି ଅଛି। କେମିତି ଗୋଟେ ପୁଅ ଫରେନ୍ରେ ରହିକି କହୁଛି, ବାପା ତୁମେ ମୋତେ ଦେଖେଇ ଦିଅ ଭିଡ଼ିଓ କଲ୍ କରିକି, ମୁଁ ଏଇଠୁ ମାଆକୁ ମୁଖାଗ୍ନି ଦେଇଦେବି। ତ ମେସେଜ ନିଶ୍ଚିନ୍ତ ଭାବରେ ଅଛି। ବାପା ମା ଆମକୁ ଫରେନ୍ ପଠେଇଛନ୍ତି, ଆମେ ସେଇଟା ଭୁଲିଯିବାନି। ଆଉ ଯେ ଏଇ ରୀତି ରୀତିକୁ ଯେ ଆମେ ମାନିବା ନ ମାନିବା ସେଇଟା ଆପଣଙ୍କ ଉପରେ, କିନ୍ତୁ ସ୍ନେହ ଶ୍ରଦ୍ଧା ରହୁ, ଆନ୍ତରିକତା ମନ ଭିତରେ ରହୁ। ବହୁତ ଦୂରରେ ଥାଇ, ସାତ ସମୁଦ୍ର ପାର ଥାଇକି ମଧ୍ୟ ହୃଦୟରୁ ହୃଦୟକୁ ଯୋଡ଼ି ହେଇ ରହନ୍ତୁ। ଏଇଟା ହିଁ ମୋର ଯୁବ ସମାଜକୁ ବାର୍ତ୍ତା ଦେବି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।